ବର୍ତ୍ତମାନ ମାନେ ଆଜି ବୁଧବାର ସନ୍ଧ୍ୟାବେଳର ଟାଇମ୍। ଏବେ ଆଜି ମୁଁ ଏବେ ଚିତା ବନେଇବି, ମାନେ ଝୁଣ୍ଟି ପକେଇବି ଆଜି, କାହିଁକିନା ଆପଣମାନେ ଜାଣିଥିବେ କାଲି ଗୁରୁବାର, ଆଉ ଆମର ତ ବୁଧବାର ଦିନ ରାତିରେ ହିଁ ମାନେ ଝୁଣ୍ଟି ବନାଯାଏ। ତ ମୁଁ ଯାଉଛି ବନେଇବି, କେମିତି କ'ଣ ବନଉଛି ଆଜି ବାସ୍ ଅଳ୍ପ ଟିକେ ବନେଇବି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଏଇ ଠାକୁରଙ୍କ ପାଖରେ ପଦ୍ମ ଫୁଲ କାଟିଛି ଆଉ ମାଆଙ୍କ ପାଦ କାଟିଛି। ଦେଖନ୍ତୁ ଏମିତି ମାଆଙ୍କ ପାଦ, ଆଉ ସେଇଠି ଫୁଲ ରଖିଛି। ଦେଖନ୍ତୁ ଏପଟରୁ ଦେଖୁଛି, ଏଇଠି ଗୋଟେ ବଡ଼ ଫୁଲ ବନେଇଛି, ଏଇଟା ଟିକେ ବଡ଼ ଫୁଲ ବନେଇଛି। ଦେଖନ୍ତୁ ଭଲ ଲାଗୁଛି ନା ନାହିଁ ଆପଣଙ୍କୁ? ବାସ୍ ଏମିତି। ଆଉ ଏପଟେ ଦେଖନ୍ତୁ, ଖାଲି ଅଳ୍ପ ଟିକେ ଟିକେ ବନେଇ ଦେଇଛି। ଏଇଠି ଦାଣ୍ଡରେ ଟିକେ, ଏଇଟା ପୁରା ଦାଣ୍ଡରେ ବାହାରେ ଟିକେ ବନେଇଛି ମାଆଙ୍କ ପାଦ ଏମିତି। ଏପଟେ ଶୁଖିଗଲାଣି, ତ ବାହାରେ ଶୁଖି ନାହିଁ। ଏଇଠି ଟିକେ ଆଗତରୁ ମାନେ ଆଗରୁ ବନେଇଥିଲି ନା, ସେଥିପାଇଁ ଶୁଖିଯାଇଛି। ତ ମୋ ଝୁଣ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ସକାଳେ ମୁଁ ପୂଜା ସାରିଲିଣି, ଦେଖନ୍ତୁ ଏବେ ସକାଳ ହେଇଗଲାଣି। ଦେଖନ୍ତୁ ମୁଁ ରାତିରେ ପୂଜା କରିଥିଲି, ଏବେ ଦିନ ହେଇଗଲାଣି, ମାନେ ସକାଳ ଏବେ 6ଟା ବାଜିଛି। ଗୋଟେ ପଦ୍ମ ଫୁଲ ବନେଇଛି ଦେଖନ୍ତୁ, ଚଉରାରେ ପଦ୍ମ ଫୁଲଟେ ବନେଇଛି। ବାସ୍ ମାଆଙ୍କୁ ପୂଜା କରିସାରିଲେଣି। ଆଉ ଏବେ ସୂର୍ଯ୍ୟ ବି ଦେଖ ଉଇଁଲେଣି। ଆଜି ଗୁରୁବାର, ଆଉ ମୁଁ ରାତିରୁ ଉଠିଥିଲି, ଭୋରୁ ଉଠିକି ପୂଜା କାମ ସାରି ଦେଇଛି। ବର୍ତ୍ତମାନ ଜଷ୍ଟ ଟିକେ ଖରାରେ ବସିକି ଚାହା ପିଉଥିଲି, ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଦେଖନ୍ତୁ ଏବେ ସକାଳ 7ଟା ବାଜିଗଲାଣି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ଆଜି କ'ଣ କ'ଣ ପରିବା ସବୁ ଆସିଛି, ଆଜି କ'ଣ ପରିବା ଆସିଛି। ମୁଁ ଏଇଠି ବସିକି ଶାଗ ବାଛୁଥିଲି ଏବେ, ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଏଇପଟେ, ତ ଇଏ ଦେଖନ୍ତୁ, ଇଏ କୋଶିଳା ଶାଗ, ଫୁଲକୋବି, ବାଇଗଣ, ଟମାଟୋ, ଆଉ ଇଏ ତ ଆପଣ ଜାଣିପାରୁଥିବେ କରମଙ୍ଗା। ତ ବାସ୍ ଏଇସବୁ ପରିବା ଆସିଛି। ତ ମୁଁ ଖରାରେ ବସିକି ଏବେ ଶାଗ ବାଛୁଥିଲି। ଏବେ ଦେଖନ୍ତୁ ଏଇଠି ଏଇ ଶାଗ ବାଛି ଦେଇଛି, ବାସ୍ କାଟିବି। କେତେ ମିଠା ଲାଗୁଛି? ବହୁତ ମିଠା। ଟିକେ ଦେଖି।
ବହୁତ।
ଦେଖି। ସତର ମା, ବହୁତ ମିଠା ଲାଗୁଛି।
ପୁରା ପାଚି ଯାଇଛି ନା? ଦେଖି, ପାଚି ଯାଇଛି।